ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ନିଜର ସରଳ ଅନ୍ଦାଜ ପାଇଁ ଜନସାଧାରଣଙ୍କ ମନରେ ଯେତିକି ପ୍ରଶଂସା ସାଉଁଟିଛନ୍ତି, ସାଂଗଠନିକ ଦକ୍ଷତା ପାଇଁ ମଧ୍ୟ ସେତିକି ସଫଳତା ପାଇଛନ୍ତି। ଅବିଭକ୍ତ ନବରଙ୍ଗପୁର ସାଂସଦୀୟ କ୍ଷେତ୍ରର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାଂସଦୀୟ କ୍ଷେତ୍ରର ବିଭିନ୍ନ ପ୍ରକାର ଆଖିଦୃଶିଆ କାମ କରିଛନ୍ତି। ଘନ ଘନ ଅଞ୍ଚଳ ଗସ୍ତ କରି ଦିନରାତି ଏକ କରି ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ତାହା କିପରି ସମାଧାନ ହୋଇପାରିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ନିଜର ବାପା ସ୍ୱର୍ଗତ ଯାଦବ ମାଝୀଙ୍କର କାର୍ଯ୍ୟକାଳରେ ରାଜନୀତିରେ ଯୋଗଦେଇ 1997 ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଧୋଡ଼ିପାଣି ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ଭାବରେ ନିର୍ବାଚିତ ହୋଇ ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ବିଜେଡି ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ଫେବୃଆରୀ 2002 ଚନ୍ଦାହାଣ୍ଡିର ଜିଲ୍ଲା ପରିଷଦ ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ପ୍ରଥମେ 2004 ମସିହାରେ ଡାବୁଗାଁ ବିଧାନସଭା ଆସନରୁ ବିଧାୟକ ହୋଇଥିଲେ ଓ ପରେ 2009 ଓ 2014ରେ ଦ୍ୱିତୀୟ ଥର ପାଇଁ ଝରିକା ବିଧାନସଭା ଆସନରୁ ବିଧାୟକ ହୋଇ ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଶ୍ରୀ ମାଝୀଙ୍କର ଲୋକପ୍ରିୟତା ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ସହ ନବରଙ୍ଗପୁର ସାଂସଦ ଟିକେଟ୍ ଦେବା ପରେ ଗତ 2019 ମସିହାରେ ସାଧାରଣ ନିର୍ବାଚନରେ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଓ କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କଠାରୁ 41,637 ଭୋଟରେ ଜୟଯୁକ୍ତ ହୋଇଥିଲେ। ନିର୍ବାଚନ ସମୟରେ ମୋଦି ଲହର ଥିବା ସହ ଅନ୍ୟ ପାଖରେ କଂଗ୍ରେସର ହେଭି ୱେଟ୍ ନେତା ପ୍ରଦୀପ ମାଝୀ ଥିବା ସତ୍ତ୍ୱେ କେବଳ ବଡ଼ ମାର୍ଜିନରେ ବିଜୟୀ ହୋଇ ବିରୋଧୀଙ୍କୁ ଚକମା ଦେବାରେ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ତାଙ୍କର ଲୋକପ୍ରିୟ ବୃଦ୍ଧି ପାଇଁ ବହୁ ମାତ୍ରାରେ ଲୋକେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କେବଳ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନୁହେଁ, ଓଡ଼ିଶା ରାଜନୀତିରେ ବି ତାଙ୍କର ଯଥେଷ୍ଟ ପ୍ରଭାବ ରହିଛି। ଅତି ସରଳ ଓ ନମ୍ର ଏହି ରାଜନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ବେଶ୍ ପ୍ରଭାବିତ କରିପାରିଛନ୍ତି। ବର୍ତ୍ତମାନ ପଞ୍ଚାୟତ ଓ ପୌର ନିର୍ବାଚନର ହାୱା ବୋହିବା ଆରମ୍ଭ ହୋଇଥିଲା ବେଳେ ବିଜୁ ଜନତା ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ରାଜନୀତି ପୋଖତ ଖେଳାଳି ଶ୍ରୀ ରମେଶ ଚନ୍ଦ୍ର ମାଝୀ ପ୍ରତ୍ୟେକଟି ନିର୍ବାଚନରେ ଦଳକୁ ବିଜୟ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ଓ ବିଜୟ ତିଳକ ପିନ୍ଧି ନିଜର ରାଜନୈତିକ ଦକ୍ଷତାକୁ ପ୍ରତିପାଦିତ କରିଆସୁଛନ୍ତି।